ଅଲଟ୍ରାଟେକ ସିମେଣ୍ଟ କାରଖାନା କର୍ମଚାରୀ ସଂଘ ତରଫରୁ ସ୍ୱର୍ଗୀୟ କିଶୋର ମହାନ୍ତିଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଓ ଶୋକ ପ୍ରାର୍ଥନା। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ଼ା ପଞ୍ଚାୟତ ଧୁତରାସ୍ଥିତ ଅଲଟ୍ରାଟେକ ସିମେଣ୍ଟ କାରଖାନା କର୍ମଚାରୀ ସଂଘ ତରଫରୁ କାରଖାନା ପରିସରରେ ଅଦ୍ୟ ତାରିଖ 3 ଜାନୁଆରୀ 2022 ମସିହା ସୋମବାର ଦିନ ଅପରାହ୍ନ 5:30ରେ ସ୍ୱର୍ଗୀୟ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ କାରଖାନା ମାନବ ସମ୍ବଳ ଅଧିକାରୀ ଚିନ୍ମୟ ଦାସ, କର୍ମଚାରୀ ସଂଘ ଉପସଭାପତି ରବି ସିଂ ପ୍ରମୁଖ ସହ ଚୂଡ଼ାମଣି ସାହୁ, ଗୋପାଳ କଲାର, ମହେଶ୍ୱର ବେହେରା, ମାନସ ସାହୁ, ନନ୍ଦକିଶୋର କେଶରୀ, ଶ୍ରୀକାନ୍ତ ସେଠ, ଗଜେନ୍ଦ୍ର ତଣ୍ଡିଆ ସହ ଶତାଧିକ କର୍ମଚାରୀ ଉପସ୍ଥିତ ରହି ସ୍ୱର୍ଗୀୟ ମହାନ୍ତିଙ୍କ ଫଟୋରେ ପୁଷ୍ପ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ସହିତ ଶୋକସଭା ଆୟୋଜନ କରାଯାଇ ମହାନ୍ତିଙ୍କ କାରଖାନା ତଥା କାରଖାନା କର୍ମଚାରୀ ସହ ଜିଲ୍ଲାର ଜନସାଧାରଣ ପ୍ରତି ଅତୁଳନୀୟ ଅବଦାନ ରହିଥିବାର ସମସ୍ତଙ୍କଠାରୁ ବକ୍ତବ୍ୟ ମାଧ୍ୟମରେ ଶୁଣିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ତିଲେଶ୍ୱର ବାଗଙ୍କ ରିପୋର୍ଟ, ଲାକେଟ୍ ନ୍ୟୁଜ୍ ଓଡ଼ିଶା।